ରାଜଜେମାଙ୍କ ରାଜନୀତି ପ୍ରିତି, କରିବେ ଲୋକଙ୍କ ସେବା। ରାଜନୀତି ମୈଦାନରେ ଧରାକୋଟ ରାଜଜେମା। ରଜାଝିଅଙ୍କ ଏଣ୍ଟ୍ରିକୁ ନେଇ ସରଗରମ ରାଜନୀତି। ବ୍ଲକ ଅଧ୍ୟକ୍ଷ ପଦ ହାତେଇବାକୁ ପ୍ରସ୍ତୁତ ହୋଇଛି ରଣକୌଶଳ। ଗଞ୍ଜାମ ଜିଲ୍ଲା ଧରାକୋଟ ରାଜଜେମା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ରାଜନୀତି ମୈଦାନରେ ପାଦ ଥାପିଛନ୍ତି। ଶୁକ୍ରବାର ସେ ଧରାକୋଟ ପଞ୍ଚାୟତ ସମିତି ସଭ୍ୟ ପଦରେ ନିର୍ବାଚନ ଲଢ଼ିବା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୁଲକ୍ଷଣା ଗୀତାଞ୍ଜଳି ପୂର୍ବତନ ବିଧାୟିକା ତଥା ମା ନନ୍ଦିନୀ ଦେବୀ ଓ ସମର୍ଥକଙ୍କ ସହ ବ୍ଲକ ଅଫିସକୁ ଆସି ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବହୁ ଜନସାଧାରଣ ତାଙ୍କୁ ଏଥିପାଇଁ ଶୁଭେଚ୍ଛା ଜଣାଇଥିଲେ। ପୂର୍ବତନ ବିଧାୟକ ତଥା ଧରାକୋଟ ରାଜା କିଶୋର ଚନ୍ଦ୍ର ସିଂଦେଓଙ୍କ ଦେହାନ୍ତ ପରେ ତାଙ୍କର ରାଜାଭିଷେକ ହୋଇଥିଲା। ସେତେବେଳେ ସେ ନାବାଳିକା ଥିବାରୁ ରାଜବଂଶର ପରମ୍ପରା ଅନୁସାରେ ତାଙ୍କୁ ରାଜା ବୋଲି ସମ୍ବୋଧନ କରାଯାଉଛି।
ମୁଁ ଆସିଥିଲି ସମିତି ମେମ୍ବର, ଧାରାକୋଟ ସମିତି ମେମ୍ବର ପାଇଁ ନମିନେସନ୍ ଫାଇଲ୍ କରିବା ପାଇଁ। ଆଉ ଆଜି ଆଉ ସବୁ ଅନ୍ୟ ଅନ୍ୟ ପଞ୍ଚାୟତରୁ, ଧାରାକୋଟ ବ୍ଲକରୁ ସବୁ ଆସିଛନ୍ତି, ସବୁ ସମିତି ମେମ୍ବର୍ସ ଇଲେକ୍ସନ୍ ସମିତି ମେମ୍ବର୍ସ ପାଇଁ ନମିନେସନ୍ ଫାଇଲ୍ କରିବା ପାଇଁ ଆସିଛନ୍ତି। ଆଉ ଆଗାମୀ ଦିନରେ ମୁଁ ଏଇଟା ଆଶା କରୁଛି କି ଆମର ହେବ, ଆମେ ଚେୟାରମ୍ୟାନ୍ ଏଇଠି ବସେଇବୁ ଆଉ ବହୁତ ଭଲରେ ଇଲେକ୍ସନ୍ ହେବ। ଆଶା ତ ଅଛି ଫୁଲ୍ କି ଆମର ହିଁ ହେବ, ଆମେ ହିଁ ଚେୟାରମ୍ୟାନ୍ ବସେଇବୁ। ଆଉ ତାପରେ ଆମେ ଯେତେ ବି ଡେଭଲପମେଣ୍ଟ କାମ ଅଛୁ, କେମିତି ଆମେ ସବୁ ପଞ୍ଚାୟତକୁ, ଧାରାକୋଟ ବ୍ଲକକୁ କେମିତି ଆମେ ଆଗକୁ ନେବା, ଏବେ ଯେତେ ଆଗକୁ ଆସିଛି ଆଉ ଆଗକୁ କେମିତି ନେବା, ଡେଭଲପମେଣ୍ଟ କାମ ଯେଉଁ ଅଛି ସରକାରଙ୍କର ଲୋକମାନଙ୍କ ପାଖରେ କେମିତି ପହଞ୍ଚାଇବା, ଆମେ ସେଇଟାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଧ୍ୟାନ ଦେବୁ।
ଉଭୟ ବାପା ଓ ମା ରାଜନୀତି ମୈଦାନରେ ସଫଳ ହୋଇଥିବା ବେଳେ ରଜା ଝିଅ ସଫଳ ହେବେ କି ନାହିଁ ଦେଖିବାକୁ ବାକି ରହିଲା। Bureau report, Odisha reporter.